ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼, ତାମାନେ ବହୁତ ଭଲ ଦିନ ଅଛି ଆପଣଙ୍କର। ଦ ଟେମ୍ପରେନ୍ସ ଆପଣଙ୍କ ଭାଗ୍ୟ ଘରର କାର୍ଡ଼ ଆସିଗଲାଣି। ଦ ଏସ୍ ଅଫ୍ କପ୍ସ, ଗୋଟେ ଶୁଭ ସମ୍ବାଦ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ଆଉ ନିଜ ଲୋକଙ୍କ ଘର, ନିଜ ଲୋକଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କୁ ଘରେ ଆଜି ପ୍ରାୟୋରିଟି ଦେବେ। ଆପଣ ବେଳେବେଳେ ଦେବା ପାଇଁକି ଚିଲାନ୍ତି, କୁହନ୍ତି, ଆଟେନସନ୍ ଡ୍ର କରିବା ପାଇଁକି ଷ୍ଟେପ୍ ନିଅନ୍ତି। ଆଜି କିଛି ନେବା ଦରକାର ନାହିଁ, ଆପେ ଆପେ ଆପଣଙ୍କ ପାଖକୁ ପାଣି ଆପଣଙ୍କ ପାଖକୁ ଆସିବ, ଆପଣ ପାଣି ପାଖକୁ ଯିବା ଦରକାର ନାହିଁ। ତାମାନେ ଆଜି ବହୁତ ଭଲ କିଛି ହେବ ଆପଣଙ୍କର, ଖୁସି ରହିବେ, ଖାଦ୍ୟ ଭଲ ମିଳିବ, ଉପହାର ମିଳିପାରେ। ଆପଣ ଆଜି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଆଜି କିଛି ଗୋଟେ ଇମ୍ପୋର୍ଟାଣ୍ଟ, ଆଜି କିଛି ନା କିଛି ଆପଣଙ୍କୁ କିଛି ଭଲ ଶୁଭ କିଛି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, the nine of swords. ଆଜି କୌଣସି ବ୍ରାହ୍ମଣ ଲୋକ କିମ୍ବା ଗୁରୁଜନ ଲୋକ କିମ୍ବା ବଡ଼ ଭାଇ କିମ୍ବା ଅଫିସର ବସ୍, ଏମାନଙ୍କ ଠାରୁ କାହାଠାରୁ ନେଇକି କିଛି ପୀଡ଼ା ପାଇପାରନ୍ତି। ହେଲ୍ଥ ଇସ୍ୟୁ ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ କିମ୍ବା ମୁଣ୍ଡ ବିନ୍ଧିବା। ଆଜି ଆପଣଙ୍କର କୌଣସି ଭଲ ସାମାନ, ଭଲ ଦ୍ରବ୍ୟ କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି ଆପଣଙ୍କର, ଆପଣଙ୍କୁ କେହି ଠକେଇ ଦେଇପାରନ୍ତି, ଆଜି କେୟାରଫୁଲ୍ ରହିବେ। କିଛି ସାମାନ ଆଜି ଆପଣଙ୍କର ବ୍ୟବହାର, ନିତ୍ୟ ବ୍ୟବହାର ଦ୍ରବ୍ୟ ଆଜି ହଜିଯାଇପାରେ, ମିସପ୍ଲେସ୍ ହେଇପାରେ, ସମୟ ୱେଷ୍ଟ ହେବ। ଆଜି ଆପଣ ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଦ ମେଜିସିଆନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ବହୁତ କିଛି ବଢ଼ିଆ ହାପେନିଂ ଲାଇଫ୍ ଆଜି ରହିବ ଆପଣଙ୍କର। ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, ୱିଶ୍ ଫୁଲଫିଲ୍ ହେବ, କିଛି ମ୍ୟାନେଜ୍ କରିକି କିଛି କାମ କରିଦେବେ, କେହି ପତା ଠିକଣା ବି ପାଇବେନି, ଆପଣ କିଛି ଜାଣି ବି ପାରିବେ ନାହିଁ। ଥ୍ରୀ ଅଫ୍ ସୋର୍ଡସ୍, ଯଦି ବି କିଏ ଆପଣଙ୍କୁ ଆଘାତ ଦେଇଥିଲା, ଆପଣଙ୍କ ହୃଦୟକୁ ବାଧିଲା ଭଳି ବ୍ୟବହାର କରିଥିଲା, ଇଏ ବି ଆଜି ଓଭର ହେଇଯିବ, ସରି ବି କହିପାରନ୍ତି। ଦ ହେରୋଫ୍ୟାଣ୍ଟ, ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ କିଛି ସଜାଡ଼ି ହେଇଯିବ, ଆଜି ୱିଶ୍ କିଛି ଫୁଲଫିଲ୍ ହେବ, ନୂଆ ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କୁ ଆଜି ଅର୍ଥପ୍ରାପ୍ତି ହେଇପାରେ, କିଛି ଉପହାର ବି ପ୍ରାପ୍ତି ହେଇପାରେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, the Fool card, Six of Wands, the World card। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି, ଖୁସି ଉତ୍ସାହୀ ରହିବେ, ଯାତ୍ରା ଭଲ ରହିବ, ଦାୟିତ୍ୱକୁ ନେଇକି ଯାଉଛନ୍ତି ଯଦି କ୍ୟାରିୟର ମଧ୍ୟ ବହୁତ ଭଲ ରହିବ, ଚମକିବେ ଆଜି କାମ ଦ୍ୱାରା। ଆପଣଙ୍କୁ ଆଜି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି କିଛି ପାବନ୍ଦି ଲାଗିଥିଲା ବା ବ୍ୟାରିୟର ଆଜି ହଟିଯିବ। କୌଣସି କାମରେ ଆଜି ବିଜି ରହିବେ, ନିଜକୁ ପ୍ରୁଭ୍ ବି କରିପାରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Ace of Wands, Two of Cups, the Page of Pentacles, ଦୁଇଟା ଆଜି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯିବ। ରିଲେସନ୍ ବହୁତ ଭଲ ରହିବ। ଆଜି ସମଝୋତା ଭିତରେ ଆପଣଙ୍କର ଆଗକୁ ବଢ଼ିବେ। ସେ କ୍ୟାରିୟର ଫିଲ୍ଡ ହେଉ, ରିଲେସନ୍ ହେଉ କିମ୍ବା କୌଣସି ଅଫିସରେ ବି ହେଉ, ଆଜି ଗୋଟେ କିଛି ନୂଆ କିଛି ପ୍ୟାକ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଗୋଟେ କିଛି ନୂଆ ଲୋକଙ୍କ ସହିତ ବି କନେକ୍ଟ ହେବେ, କାମ ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ବି ଭଲ ରହିବ। ଆଜି କିଛି ଖୁସି ମିଳିଯିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:53। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଶ୍ରି ପାନ ମହୁରିକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଶୁଭ ରହିବ।
କନ୍ୟା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଯାତ୍ରାରୁ କିଛି ପୀଡ଼ା ମିଳିବ। କୌଣସି କାମକୁ ଆଜି ଆପଣ ବ୍ଲାଇଣ୍ଡଲି ବିଶ୍ୱାସ କରନ୍ତୁନି। ସେ ଯେତେ ଲୋକ ନିଜର ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ତାଙ୍କର କାପାସିଟି ନାହିଁ, ସିଏ କରିପାରିବେନି, କଷ୍ଟ ତ ପାଇବେ ଆମେ। ଏଣୁ ଆଉ କାହା ଉପରେ ଭରସା ରଖନ୍ତୁ ନାହିଁ। ଆଜି ଗୋଟେ ମାୟାରେ ପଡ଼ିଯିବେ, ଛଳନାରେ ପଡ଼ିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Knight of Cups, Six of Swords, the Three of Wands। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜର ଲୋକ ସହିତ କନେକ୍ଟ ହେବେ, କିଛି ଯାତ୍ରା କରିବେ, ପେପର ୱାର୍କ ଯଦି ଅଛି ଏ କାମ ବି ଭଲରେ ହେଇଯିବ। ଆପଣ ଆଜି କିଛି ଲୋକଙ୍କ ସହିତ କଣ୍ଟାକ୍ଟ କରିକି କାମ ବି ହାସଲ କରିନେବେ। କଣ୍ଟାକ୍ଟ ନମ୍ବରରେ ନମ୍ବର ବି ଆଉ ବଢ଼ିବ। ଘରକୁ ଅତିଥି ମଧ୍ୟ ଆସିବେ, କିଛି ଡିଲ୍ ହେବ। ବିଜନେସମ୍ୟାନ୍ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଏକ୍ସପାଣ୍ଡ ହେବ ବିଜନେସ୍। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। କାମକୁ ନେଇକି ଆଜି ଆପଣ ଖୁସି ରହିବେ। ରିଲେସନ୍ ଏକ ନୂଆ ରୂପ ନେବ ଆଜି। ଯଦି ଆପଣ ଆଗକୁ ବଢ଼ିବେ, ଆଗ ଲେବୁଲକୁ ଆସିଯିବ ରିଲେସନ୍। ପାରିବାରିକ ଲାଇଫରେ ମନାନ୍ତର ଥିଲା, ଇଏ ବି ଦୂର ହେଇଯିବ। କୌଣସି କାମକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ବିଛା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି reverse, the Four of Cups ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଯଦି କିଛି ମିଳୁଥିଲା, ଆଜି ବନ୍ଦ ହେଇପାରେ। ଆପଣ ଗୋଟେ ଭାବରେ ଚିନ୍ତା କରି ଗୋଟେ ନୂଆ ଭିଜନ୍ କ୍ରିଏଟ୍ କରିଥିଲେ, ଇଏ ଆଜି ପୁଣି ପଲ୍ୟୁଟେଡ଼୍ ହେଇଯିବ, ମାୟା ପଡ଼ିଯିବ। ଯେମିତି ସୂର୍ଯ୍ୟ ଥିଲେ ମଧ୍ୟ କୁହୁଡ଼ି ଥିଲେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ସେଥିପାଇଁକି ଆଜି ରିଅଲ୍ ଜିନିଷ ଜାଣିପାରିବେ ନାହିଁ। ଦ ଡେଭିଲ୍ କାର୍ଡ଼ ଆସିଛି କି ଯେମିତି ଆପଣ ମନ୍ତ୍ରତନ୍ତ୍ର ଏସବୁ ପାଖକୁ ଯିବା, ଶିଖିବା, ଶୁଣିବା କିମ୍ବା କରିଥିବା ଲୋକଙ୍କ ସହିତ ଯିଏ କରିଛନ୍ତି ଆପଣ ତାଙ୍କୁ ନେଇକି ପରିଶାନ ହେବା, ଉଭୟ ଦିଗରୁ କିଛି ହେବାର ପସିବିଲିଟି ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କଳି ଝଗଡ଼ା, ଲିଟିଗେସନ୍ ଯଦି କାହା ସହିତ ଅଛି, ଅଧିକ ବଢ଼ିଯିବ କିମ୍ବା ଆଜି ଗୋଟେ ୱାଇଣ୍ଡ ଅପ୍ ହେବ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଗାଡ଼ିରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Seven of Pentacles, Seven of Swords, Eight of Pentacles। ଆଜି ଆପଣଙ୍କର କିଛି କ୍ରିଏଟିଭ୍ କାମ କରିବେ, ବହୁତ ସୁନ୍ଦର ଆର୍ଟିଷ୍ଟିକ୍ ୱେରେ ସବୁ କାମ କରିବେ। ଆପଣଙ୍କର କାମକୁ ଦେଖିବେ, ଖୁସି ହେବେ, ନିଖାରିବେ, ପୁଣି କରିବେ। ଆଜି ଗୋଟେ ବହୁତ ସୁନ୍ଦର ଫାଇନାଲ୍ ଟଚ୍ ଅପ୍ ଦେବେ। ଆପଣଙ୍କୁ ଆଜି ରିଲେସନ୍ରେ ମଧୁରତା ଭରିବ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ପାଇପାରନ୍ତି। ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିଯିବ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ହଠାତ୍ କିଛି ସମ୍ବାଦ ପାଇବେ, ଲଟେରୀ ହେଉ ନହେଲେ କିଛି ଗୁଡ଼୍ ନ୍ୟୁଜ୍ ହେଉ, କିଛି ନା କିଛି ଆପଣଙ୍କୁ ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Three of Cups, the Page of Swords, the Wheel of Fortune। ଆଜି ଯାତ୍ରା ଯୋଗ ଅଛି। କ୍ୟାରିୟରକୁ ନେଇକି, କିଛି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଆଜି ଆପଣ ଆଉ କିଛି ଆଦୌ ଯିବେନି, ମୋର ପେଣ୍ଡିଂ କାମକୁ କରିଦେବାକୁ ଆଜି ଚାହିଁବେ। ଆର୍ ଆଉ ନହେଲେ ପାର୍, ଆଜି ଦୁଇଟାରେ ରହିବେ ଅଧେ ଅଧେ। ଆପଣଙ୍କର ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ। ଅଫିସକୁ ଚେଞ୍ଜ କରିବା, ରିଆରେଞ୍ଜ କରିପାରନ୍ତି। ରୋଷେଇ ଘରକୁ ମଧ୍ୟ ଆଜି କିଛି ସଜାଡ଼ିବେ। ଖାଇବା ପିଇବା, ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଫାଦରଙ୍କୁ ମଧ୍ୟ ଖୁସି କରିବା ପାଇଁକି, କର୍ମକୁ କରିବେ ଭଲରେ କରିବା ପାଇଁକି, ତାଙ୍କ ପାଇଁକି ମଧ୍ୟ କିଛି ଡେଡିକେଟେଡ଼ ବି ହେବେ।
ଆପଣଙ୍କର କିଛି ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ସର୍ଟ ଆଉଟ୍ ହେବ, ଏ ଦିଗରେ ବହୁତ ଗୁରୁତ୍ୱ ଦେବେ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ବହୁତ ବିଜି ଲାଇଫ୍ ରହିବେ, ଆପଣଙ୍କୁ ରେଷ୍ଟ ଆଜି ମିଳିବ ନାହିଁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ 108 ଥର, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Queen of Swords, the Sun card, the Empress, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ପିଲାଦିନର ଖୁସି ଆଜି ସାମ୍ନାକୁ ଆସିଯିବ, ଖୁସି ରହିବେ। ଆଜି କିଛି ପସନ୍ଦର ଲୋକ ସହିତ କନେକ୍ଟ ହେବେ, କିଛି ପ୍ରଶ୍ନର ଉତ୍ତର ବି ମିଳିଯିବ, ଯାତ୍ରା ମିଳିବ, ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଭଲ ରହିବ, ମିଟିଂ ସକ୍ସେସ୍ ହେବ। ହାତର କିଛି କାମ କରିବେ, କିଛି ହାବିଟ୍ କରିବା, ଯଦି ସୁଇମିଂ, ଡ୍ରାଇଭିଂ କିମ୍ବା କିଛି ଭାଓଲିନ୍, ଗିଟାର ବଜେଇବା, କିଛି ଯାହାର ଯେଉଁଟା ହାବିଟ୍ ଅଛି ସେଇଟାକୁ ଆପଣ ଆଜି ମନେ ପକାଇବେ, କରିବେ ବି, କିଛି ନୂଆ ହାବିଟ୍ ବି ଆରମ୍ଭ କରିବେ। ଆପଣଙ୍କ ପାଇଁକି ଆଜି ଆପଣଙ୍କ କଥାର ମୂଲ୍ୟ ରହିବ, ଅଲଗାମାନଙ୍କୁ କହିକି ଇମ୍ପ୍ରେସ୍ କରିଦେବେ। ବ୍ୟାଙ୍କ ଫାଇନାନ୍ସ ଏଇ ଦିଗ ବି ଆଜି ଭଲ ରହିବ, କିଛି ଡିଲ୍ ମଧ୍ୟ ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। ଆଜି ଆପଣ କମ୍ୟୁନିକେସନ୍ ସ୍କିଲ୍ ବହୁତ କିଛି ଚେଞ୍ଜ ହେବ ଆଉ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ଆପଣ ଆଜି ତ୍ରିଶାଖା ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the King of Pentacles reverse ଆସୁଛି, Seven of Cups, Nine of Cups reverse ଆସୁଛି। ଆଜି ଆପଣ ମାଇଣ୍ଡରେ ବହୁତ କଥା ଆସିବ, କିଛି ପ୍ରାରବ୍ଧର କିଛି ଦଣ୍ଡ ମିଳିପାରେ କିମ୍ବା ପ୍ରାଇସ୍ ଦେଇପାରନ୍ତି, ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଆପଣ ମେଡ଼ିସିନ କିଣିପାରନ୍ତି, ବ୍ୟାଙ୍କକୁ ଯାଇପାରନ୍ତି, କିଛି ବି ହେଇପାରେ। ଯଦି କିଛି ବି ନହେଲା, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସେଥିପାଇଁକି ଆଜି କୁହ, ନିଜକୁ କୁହନ୍ତୁ ଯାହା ହେଉଛି ଭଲ ପାଇଁକି ହେଉଛି କହିଲେ ଆପଣ ଆଟଲିଷ୍ଟ ରିଲାକ୍ସ ତ ରହିବେ। ରହିଲେ ଅସୁବିଧା ବେଳେ ଯେତେବେଳେ ଶାନ୍ତ ରହିବେ, ସେ କାମଟା ଜଲ୍ଦି ଭଲରେ ନିପଟେଇ ନେବେ ବା କରିପାରିବେ। ଯଦି ଆହୁରି ବ୍ୟସ୍ତ ହେଇଯିବେ, ଆହୁରି ବିଗିଡ଼ିଯିବ, ବୋଝ ହେଇଯିବ। ଡରକୁ ଡରାନ୍ତୁ, ଡରକୁ ଡରାନ୍ତୁ, ଡରନ୍ତୁ ନାହିଁ, ତାହେଲେ କିଛି ସମାଧାନ ମିଳିଯିବ। ସତ୍ୟ ନ୍ୟାୟ ସହିତ ରୁହନ୍ତୁ, ଏପଟ ସେପଟ କଥା ନ କହିବା ପାଇଁକି ଚେଷ୍ଟା କରନ୍ତୁ। ଆଜି କିଛି କିଣାକିଣି କରିବେ, କୌଣସି କାମକୁ ନେଇକି ଆଜି ନୂଆ ରୂପରେ କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ, ଦିନ ଭଲ ରହିବ।